ହମାସ-ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ଜାରି ରଖିବାକୁ ହମାସ ସଂଗଠନର ଆଗ୍ରହ ପ୍ରକାଶ। ପଣବନ୍ଦୀଙ୍କୁ ହସ୍ତାନ୍ତର କରି ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବା ପ୍ରକ୍ରିୟା ଜାରି ରଖିବାକୁ ପ୍ରସ୍ତାବ ଦେଇଛି ହମାସ। ଗାଜା-ଇସ୍ରାଏଲ ଯୁଦ୍ଧରେ ବର୍ତ୍ତମାନ ଯାଏ ଗତକାଲି ପର୍ଯ୍ୟନ୍ତ ୭ ଦିନ ଯୁଦ୍ଧ ବନ୍ଦ ରହିଥିଲା। ପ୍ରଥମେ ୪ ଦିନ, ଆଉ ଏହାପରେ ଆଉ ୨ ଦିନ ଏବଂ ଏବେ ଗୋଟିଏ ଦିନ ପାଇଁ ଯୁଦ୍ଧ ବିରତି କରାଯାଇଥିଲା। ଆଜି ପୁଣି ହମାସ ଉପରେ କିଛି ସ୍ଥାନରେ ଇସ୍ରାଏଲ ବୋମାମାଡ଼ କରିଥିବା ସୂଚନା ମିଳିଛି। ଗୁରୁବାର ଦିନ ମୋଟ ୮ ଜଣଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କୀ। ପ୍ରତିବଦଳରେ ଇସ୍ରାଏଲ ୩୦ ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ସେମାନଙ୍କ ମଧ୍ୟରେ ୨୩ ନାବାଳକ, ୭ ଜଣ ମହିଳା ଅଛନ୍ତି। ଯୁଦ୍ଧ ବିରତି ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା ହମାସ ୧୦୫ ପଣବନ୍ଦୀଙ୍କୁ ମୁକ୍ତ କରିଛି। ତେବେ ସେମାନଙ୍କ ମଧ୍ୟରେ ୨୦ରୁ ଅଧିକ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ପ୍ରତିବଦଳରେ ଇସ୍ରାଏଲ ୨୪୦ ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିଛି। ଗାଜାର ସାଧାରଣ ଜନତାଙ୍କ ସୁରକ୍ଷା ଲାଗି ଆକ୍ରମଣ ନ କରିବାକୁ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆହ୍ୱାନ କରିଛନ୍ତି। ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଇସ୍ରାଏଲ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ସେପଟେ ଗାଜାରେ ମାନବୀୟ ସହାୟତା ଜାରି ରଖିବାକୁ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଯୁଦ୍ଧବିରତି ଜାରି ରଖିବାକୁ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ଦାବି କରିଛନ୍ତି। ଗାଜା-ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ବିଶ୍ୱର ବିଭିନ୍ନ ଦେଶରୁ ଚାପ ପଡୁଛି। ସେପଟେ ବ୍ଲିଙ୍କେନଙ୍କ ସହିତ ଆଲୋଚନା ପରେ ଯୁଦ୍ଧବିରତି ଅବଧି ଶେଷ ହେବା ପରେ ଇସ୍ରାଏଲ ପୁଣି ଥରେ ଆରମ୍ଭ କରିଛି ଯୁଦ୍ଧ। ହମାସକୁ ଗାଜାରୁ ମୂଳପୋଛ ନ କରିବା ଯାଏ ଏହି ଯୁଦ୍ଧ ଚାଲିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ଅଧିକ ଚର୍ଚ୍ଚା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରଥମେ ୪ ଦିନର କଥା ଥିଲା, ଏମାନେ ୫୦ ଛାଡ଼ିବେ, ସେମାନେ ୧୫୦ ଛାଡ଼ିବେ, କିନ୍ତୁ ଏସବୁ ଭିତରେ ୭ ଦିନ ମଧ୍ୟ ଅତିକ୍ରମ ହେବାକୁ ବସିଛି। କିନ୍ତୁ ୟା ଭିତରେ ହମାସ ଇଣ୍ଟରେଷ୍ଟେଡ୍ ଅଛି ଯୁଦ୍ଧ ବିରତି ପାଇଁ, କିନ୍ତୁ ଇସ୍ରାଏଲର ଷ୍ଟାଣ୍ଡକୁ ଦେଖୁଛନ୍ତି କେମିତି ଆଉ ବିଶ୍ୱର ଯେଉଁ ଚାପଟି ରହିଛି ବିଶ୍ୱ ସମୁଦାୟର?
ସାର୍ ଦେଖନ୍ତୁ, ଏବେ ଜଷ୍ଟ ଖବର ଆସିଛି ଯେ ହମାସ ରକେଟ ଆଟାକ୍ସ କରିଥିଲା ଇସ୍ରାଏଲ ପଟକୁ, ଆଉ ବିରତିଟା ଯୋଉଟା ଥିଲା ସେଟା ସରିକି ଆଉ ଥରେ ଇସ୍ରାଏଲ ବୋମ୍ବାର୍ଡମେଣ୍ଟ ଷ୍ଟାର୍ଟ କରିଦେଇଛି ଗାଜା ଭିତରକୁ। ଯୋଉ ଡରଟା ଆମକୁ ଥିଲା ଯେ ହମାସ ଏଇ ଯୁଦ୍ଧ ବିରାମ ୟୁଜ କରିବ ନିଶ୍ଚୟ ରିଗ୍ରୁପ କରିକି ଆଟାକ୍ କରିବା ପାଇଁ, ସେଟା ସତ ହେଇଗଲାଣି। ବାରମ୍ବାର କୁହାଯାଉଥିଲା ଯେ ଏଇଟା ଗୋଟେ ବହୁତ ଭଲ ସିଚୁଏସନ ନର୍ଦର୍ନ ଗାଜା, ସଦର୍ନ ଗାଜାକୁ ରିବିଲ୍ଡ କରିବା ପାଇଁ, ଖାସ କରି ନର୍ଦର୍ନ ଗାଜାକୁ। ଅନ୍ତରାଷ୍ଟ୍ରୀୟ ଆଇନ ହଉ କି ଜୀବନରେ ବହୁତ ଜିନିଷ ଭରସା ଉପରେ ଚାଲେ। ଯେତେବେଳେ ହମାସ ଭଳି ଆତଙ୍କବାଦୀ ସଂଗଠନ ଉପରେ ଇସ୍ରାଏଲ ଭରସା କରିକି ଯୁଦ୍ଧ ବିରାମ ଡିକ୍ଲେୟାର କଲା, ଆଉ ତା ବାଦ ବି ଯେତେବେଳେ ହମାସ ରକେଟ ଆଟାକ୍ସ କରୁଛି, ଏଇଟା ଅନ୍ତରାଷ୍ଟ୍ରୀୟ ଆଇନ, ଇସ୍ରାଏଲ ଆଉ ହମାସ ପାଇଁ ଗୋଟେ ବହୁତ କଷ୍ଟଦାୟକ ସିଚୁଏସନ। କାରଣ ଏଇଟା ହେଲା କି ଇସ୍ରାଏଲ ଆଉ ଭରସା କରିବନି। କତାର ଆଉ ଇଜିପ୍ଟ ଯୋଉ ମେଡିଏଟ କରିଥିଲେ, ସେମାନଙ୍କୁ ଏଇ କଥାଟା କ୍ଲିୟର କଟ୍ ହମାସକୁ କହିବାର ଥିଲା କି ଯଦି ରକେଟ ଆଟାକ୍ସ ହଉଛି ବୋଲେ ଇସ୍ରାଏଲ ଆଉ କଥା ଶୁଣିବନି। ବହୁତ କଷ୍ଟରେ ବହୁତ ସ୍ତ୍ରୀ ଲୋକ ପିଲାମାନଙ୍କୁ ହମାସର କବଳରୁ ଛଡା ଯାଇଥିଲା, ପଣବନ୍ଦୀ ମାନଙ୍କୁ।
କିନ୍ତୁ ପ୍ରଫେସର ଚୌଧୁରୀ, ଆଗକୁ ମଧ୍ୟ ଇଏ ଯୁଦ୍ଧ ବିରତି ଲାଗି ରହିବ, ଅର୍ଥାତ୍ ଯୁଦ୍ଧ ବନ୍ଦ ହେବ ଆଉ କିଛି ଦିନ ପାଇଁ?
ମ୍ୟାମ୍, ପସିବିଲିଟି ବହୁତ କମ ଲାଗୁଛି। କାରଣ ଏଇଟା ହେଲା କି ଯେତେବେଳେ ହମାସ ଆମେ କହିପାରିବା ଇସ୍ରାଏଲର ପିଠି ପିଛରେ ଛୁରା ଭୁସି ଦେଇଛି, ଇସ୍ରାଏଲ କେତେ ଏବେ ଭରସା କରିବ ଆଉ କେତେ କତାର ଆଉ ଇଜିପ୍ଟ କଥା ଏବେ ଶୁଣିବ, ସେଇଟା ବି ଆମକୁ ଦେଖିବାକୁ ପଡିବ। ଏବେ ଇସ୍ରାଏଲ ନିଶ୍ଚୟ ଚାହିଁବ ଯେ ହମାସର ଟପ୍ ଲିଡରସିପ, ଚାହେ ସେଟା ମହମ୍ମଦ ଦାଇଫ ହଉ କି ୟାହ୍ୟା ସିନୱାରକୁ ଟାର୍ଗେଟ କରାଯାଉ। କାରଣ ବହୁତ ଚାନ୍ସେସ୍ ଅଛି ଯେ ହମାସ ମାନେ ରିଗ୍ରୁପ କରାଇବେ, ଗାଜା ଟନଲ୍ସକୁ ଆଉଥରେ ତିଆରି କରିକି ଗୋଟେ ନୂଆ ଇଣ୍ଟିଫାଦା କି ଜିହାଦ ପାଇଁ ରେଡି ହେବେ। ଆଉ ଯୋଉ ରକେଟ ଆଟାକ୍ ହେଇକି ଏଇଟା ତାର କ୍ଲିୟର କଟ୍ ଅନ୍ଦେଶା କି ହମାସ ଶାନ୍ତି ବାର୍ତ୍ତାକୁ ସିରିୟସଲି ନେଇନି। ସେଥିପାଇଁ ମୁଁ ଏବେ ବି ଅପିଲ କରିବି ହମାସକୁ ଯେ ସେମାନେ ଭାଓଲେନ୍ସର ରାସ୍ତା ଛାଡିକି ଶାନ୍ତିର ରାସ୍ତା ନିଅନ୍ତୁ, କାରଣ ସେ ଏକଥା ସେ ଇସ୍ରାଏଲ ସାଙ୍ଗେ ପାରିପାରିବେନି। ଆଉ ତାଙ୍କ ଦୁଷ୍କର୍ମ ଯୋଗୁଁ ହଜାର ହଜାର ଯୋଉ ପାଲେଷ୍ଟିନିଆନ୍ସ ମରୁଛନ୍ତି, ସିଚୁଏସନ ଖରାପ ହଉଛି। ଆହୁରି କାଫି ପଣବନ୍ଦୀ ଅଛନ୍ତି ଯୋଉମାନେ ହମାସର କବଳରେ ଅଛନ୍ତି, ତାଙ୍କୁ ଛୋଡେଇବାର ଏବେ ଇସ୍ରାଏଲର
ଅର୍ଥାତ୍ ପ୍ରଫେସର ଚୌଧୁରୀ, ଆଗକୁ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ, କିଛି ସମୟ ପାଇଁ ଯୁଦ୍ଧ ବିରତି ଲାଗୁ ହେବ, ପୁଣି ଥରେ ଯୁଦ୍ଧ ହେବ, ପଣବନ୍ଦୀଙ୍କୁ ଅଦଳ ବଦଳ ପ୍ରକ୍ରିୟା ଜାରି ରହିବ?
ମ୍ୟାମ୍, ଏଇଟା ଡିପେଣ୍ଡ କରିବ କି ଆଜି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ମାନେ କଣ ଷ୍ଟାଣ୍ଡ ନଉଛନ୍ତି। କାରଣ ଏବେ ଯେତେବେଳେ ଆମେ ନ୍ୟୁଜ ଦେଖୁଛୁ ବୋମ୍ବାର୍ଡମେଣ୍ଟ ଚାଲିଛି, ଏ ବୋମ୍ବାର୍ଡମେଣ୍ଟ ଭିତରେ ହମାସର ନୂଆ ଟର୍ମସ ଆଣ୍ଡ କଣ୍ଡିସନ୍ସ କଣ ରହିବ, ଇସ୍ରାଏଲି ଫୋର୍ସେସ୍ କତାର ଆଉ ଇଜିପ୍ଟ ସାଙ୍ଗେ କଣ ନେଗୋସିଏଟ କରୁଛନ୍ତି, ସେଇଟା ବି ଆମକୁ ଦେଖିବାକୁ ପଡିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଚର୍ଚ୍ଚା କରୁଥିଲେ ଯେ ହମାସ ଯେଉଁ ପୁଣି ଥରେ ରିଗ୍ରୁପ୍ ହେବାର ଥିଲା, ପୁଣି ପୁନଃ ସଂଗଠିତ ହେଇକି ଆକ୍ରମଣ କରିବାର ଥିଲା, ଯେଉଁ ଆଶଙ୍କାଟି, ସେ ଆଶଙ୍କା ପୁଣି ସତ ହେଉଛି। ଆଉ ଆମେ ଦେଖୁଛୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି।